ଚଳିତ ବର୍ଷ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭବନ ହଲରେ ଅନୁଷ୍ଠିତ ଏହି ବୈଠକରେ ନିଜେ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧିକାରୀ ଅନୁପମା ଜେମସ୍, ପିଡି ଡିଆରଡିଏ ନରୋତ୍ତମ ବେହେରାଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ହେବାକୁ ଥିବା ଲକ୍ଷ୍ମୀ ପୂଜାକୁ ଅଧିକ ସରସ ସୁନ୍ଦର କରିବା ସହିତ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ନେଇ 38 ଗୋଟି ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କ ସହିତ ଆଲୋଚନା କରାଯାଇଥିଲା। ତା ସହିତ ରାସ୍ତାଘାଟ, ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଆସନ୍ତା ମାସ 11 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ ପାଳିତ ହେବ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ପୂଜା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି ବୋଲି ମତ ରଖିଛନ୍ତି ଆରକ୍ଷୀ ଅଧିକାରୀ।
ଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ବୈଠକ ଥିଲା, କ'ଣ ସବୁ ଆଲୋଚନା, କେମିତି ସବୁ କରାଯିବ?
ବିଶ୍ୱନାଥ ବେହେରା, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି। ଆଜି ବଡ଼ ଖୁସି, ବଡ଼ ଆନନ୍ଦ ଏଠି ଯେ ଆମେ 38ଟି ବଜାରର ସମ୍ପାଦକ ଏବଂ ସଭାପତି ବନ୍ଧୁମାନେ ଆସିଥିଲେ ଏବଂ ସେଥିସହିତ ଏହି ବୈଠକରେ ଆଜି ପୁରୋହିତ କରିଥିଲେ ଜିଲ୍ଲାପାଳ, ତାଙ୍କୁ ସହଯୋଗ ରଖିଥିଲେ ଏସ୍ପି ମହୋଦୟ ଏବଂ ଅନ୍ୟ ପଦସ୍ଥ ଅଧିକାରୀମାନେ ଥିଲେ। ତ ସମସ୍ତ ବିଷୟ ଆଜି ଆଲୋଚନା ହେଇଛି, କିଭଳି ଭାବରେ ଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରାଯାଇପାରିବ, ଶୃଙ୍ଖଳିତ କରାଯାଇପାରିବ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ଭାରତ ପ୍ରସିଦ୍ଧ ଇଏ ଲକ୍ଷ୍ମୀ ପୂଜା, ଯେଉଁ 12 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା ହେବ ତାକୁ କିଭଳି ଢଙ୍ଗରେ କରାଯାଇପାରିବ ଏବଂ ଯାହା ସବୁ ରହିଛି କେତେ ଗୁଡ଼ିଏ ପାନୀୟ ଜଳ କୁହନ୍ତୁ, ଇଲେକ୍ଟ୍ରିସିଟି ବାବଦକୁ କୁହନ୍ତୁ ଏବଂ ଯେତେ ଗୁଡ଼ିଏ ଯାହା ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ରାସ୍ତାଘାଟ ସବୁଗୁଡ଼ିକ ଯଥା ସମୟ ପୂର୍ବରୁ ଠିକ୍ ଢଙ୍ଗରେ ରଖାଯିବ ଏବଂ ଲୋକମାନେ କେମିତି ହଇରାଣ ହରକତ ନ ହେବେ ତା'ର ପ୍ରତିକାର କରାଯିବ ଏବଂ ଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଚଳିତ ବର୍ଷ ଜିଲ୍ଲାପାଳ ମହୋଦୟଙ୍କ ସହିତ 38ଟି ମେଢ଼ର ସମସ୍ତ ପ୍ରତିନିଧି ମଧ୍ୟ ଏଥିପାଇଁ ସମସ୍ତେ ନିଜର ମତ ପ୍ରଦାନ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ସତ୍ୟ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ସୁନ୍ଦର, ସରସ ଏବଂ ଗୋଟିଏ ଡିସିପ୍ଲିନ୍ ଯେଉଁଟା କୁହନ୍ତି ଅତି ଭାବରେ ଏଇଟା ଚଳିତ ବର୍ଷ ପାଳନ କରାଯିବ।
ମ୍ୟାଡ଼ାମ୍, ଶାନ୍ତି ଶୃଙ୍ଖଳା ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟ ସବୁ ରହିବ ପୋଲିସ ତରଫରୁ ଲକ୍ଷ୍ମୀ ପୂଜା ପାଇଁ?
Lakshmi Puja October 13 to 24th celebrate ହେବ ବୋଲିକି ଏବେ ଡିସିସନ୍ ନେଇଛି। ତା ପାଇଁ ପୋଲିସର ସବୁ ଆରେଞ୍ଜମେଣ୍ଟ ହେବ। ଲାଷ୍ଟ ଟାଇମ୍ କେମିତି ହେଇଥିଲୁ ତାଠୁ ଅଧିକା ଲୋକ ଆମେ ଏକ୍ସପେକ୍ଟ କରୁଛି। ତା ପାଇଁ ଅଧିକା ଫୋର୍ସ ବି ଆମେ ରିକ୍ୱିଜିସନ୍ କରିକି ଭଲ ଭାବରେ କରିବୁ। ଆଡ଼ିସନାଲ୍ ଗାଡ଼ି ରହିବ ଫର୍ ପେଟ୍ରୋଲିଂ, ମୋଟରସାଇକେଲ ପେଟ୍ରୋଲିଂ ବି ଆମେ କରିବୁ। ଭଲ ଭାବରେ କରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ସାର୍, ଲକ୍ଷ୍ମୀ ପୂଜା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, କେମିତି କ'ଣ ହେଲା, କେମିତି ସରସ ସୁନ୍ଦର କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଗଲା?
ନାଇଁ, ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ ଲକ୍ଷ୍ମୀ ପୂଜା ହେବ ସେ 13ରୁ 24 ତାରିଖ ଅକ୍ଟୋବର ମାସରେ ହେବ। ତା ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ କିପରି ସରସ ସୁନ୍ଦର କରାଯିବ ତା ପ୍ରସ୍ତୁତି ଆମେ ଆଲୋଚନା କରିଛୁ। ତେଣୁ ସବୁ କ୍ଷେତ୍ରରେ ସମସ୍ତ 38 ଗୋଟି ମେଢ଼ର ଯେଉଁମାନେ ଆସିଥିଲେ ସଭାପତି, ସେମାନେ ତାଙ୍କର ପ୍ରପୋଜାଲ୍ ଦେଇଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରପୋଜାଲ୍ ଦିଆଯାଇଛି। ତେଣୁ ରାସ୍ତାଘାଟ, ବିଜୁଳି, ପାଣି ଏସବୁର ବ୍ୟବସ୍ଥା କରାଯିବ। ଲୋକ ଯେମିତି ଅସୁବିଧା ନ ହେବ, ସମସ୍ତେ ଯେମିତି ଉପଭୋଗ କରିବେ, ସେ ବାବଦରେ ଆଲୋଚନା ହେଇଛି।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।